ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ। ଆଉ ଚାଲୁନ୍ ଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ କଥାବାର୍ତ୍ତା କାଣା ହେମି, ଯାହା ବି କର୍ମି ହେନ୍ତା ଦିନ ଯାକି ସେୟାର କର୍ମି, ଯେନ୍ତା ସବୁଦିନ କର୍ସି ଫ୍ରେଣ୍ଡସ୍। ତ ଚାଲୁନ୍ ଆଉ କଥାବାର୍ତ୍ତା ନାଇଁ ହୁଅନ, କଣ୍ଟିନ୍ୟୁ କରୁଁ ଆଜିର ଭିଡ଼ିଓ। ଆଜି ହଉଛେ ଦିନ ଶନିବାର, ଆଉ ପୂଜା ପାଠ ସବୁ ସରିଗଲା। ଆଉ ମାମନି ହେଟା କାଲି ଯାଇଥିଲି ସନ୍ଧ୍ୟାରେ ଯେ କଥାବାର୍ତ୍ତା ହେଇଛୁ ବେଲେ ଆଜିନୁ ରନ୍ଧାବଢ଼ା କର୍ମା ବେଲେ ଗଲା ଶନିବାର ତ ହେନୁ ଉଦ୍ୟାପନ କରାହେଇଥିଲା ଯେ ରନ୍ଧାବଢ଼ା କରିଥିଲା। ଆଉ ଆଜି ବି ହେନୁ ବୋଲଛନ୍ କି ରନ୍ଧାବଢ଼ା କର୍ମା ବୋଲିକିରି। ତ ବାହାରିଛେଁ, ବାବୁ ଇମାନେ ନାସ୍ତା ଫାସ୍ତା କରିସାରିଲୁନ ଆମେ, ଆଉ ଏଇଟା ବାହାରି ପଡ଼ଲୁନ। ତ ଭାବିଲି କି ହିନୁ ସେ ବ୍ଲଗ୍ଟା ଷ୍ଟାର୍ଟ କର୍ମା ବୋଲି। ତ ଚାଲୁନ୍, ବାହାରି ସାରିଲିନ। ହୋତା ଆଜ୍ଞା ଟିକେ ଡେରି କରିଛନ୍ ଯେ ମୁଇଁ ହେଥିର୍ ଲାଗି ଆପଣମାନଙ୍କର ସାଙ୍ଗେ କଥା ହେଇଦେଉଛେଁ। ତ ଚାଲୁନ୍ ଆଜକା ହେନୁ ରନ୍ଧାବଢ଼ା କର୍ମା। ଆମର୍ ବାଟେ ଦେଖୁନ୍, ସବୁବେଲେ ବୃନ୍ଦାବନ ଗାଏ ଆମର ସବୁବେଲେ ଶୋଇଥିସନ୍ ନ। ଖର୍ସିର ଅଭାବ ନାଇଁ, ଖର୍ସିର ଅଭାବ ନାଇଁ ବୋଲଛେଁ। ସନ୍ଧ୍ୟାର 7 ବାଜିଗଲାନ ଫ୍ରେଣ୍ଡସ୍। ଆଉ ଦିନ ଯାକି ଦେଖୁନ୍ ମାମନି ଘରେ ରହିଲୁ, ଖାନା ପିନା ବି ହେଲା, ବାକି ଭିଡ଼ିଓ ଟୋଟାଲି ବନେଇ ନାଇଁ ପାରିଲି ଆଜି। ଆଉ ହେଇ ରନ୍ଧାବଢ଼ା ତ କଲୁ, ଭାତ ଡାଲମା କରିଦେଲୁ ଆଉ ଦହି ଫୁଟେଇ ଦେଲୁ, ଆଉ କିଛି ନାଇଁ କରି। କାହିଁଲେ କହୁନ୍ ତ, ଶନିବାର ମହାମାଇ ପୂଜା ଥିଲା ନା, ତ ସବୁ ଥର ଏମିତିକିରି ଶନିବାରକେ ଶନିବାର ସେ ସାଧା ଏକା ଅରୁଆ ଯେନ୍ ଖାଏସନ୍ ବୋଲେ ହେନ୍ତା କରିଦେଲୁ ନ। ଆଉ ଗପ ସପରେ ଲାଗଲୁ ଯେ ଆଉ ଭିଡ଼ିଓ ବି ନାଇଁ ବନେଇ ପାରିଲି। ଆଉ ଦେଖୁନ୍, ଏବେ ଜଷ୍ଟ ଅଧା ଘଣ୍ଟା ହଉଛେ ଘରକେ ଆସିଲି। ଆଉ ଫେର୍ ହୋତା ଆଜ୍ଞା ବୋଇଲେ ଗୋଟେ ଜାଗାକେ ଚାଲ ବୁଲେଇ ବୋଲଛନ୍। କେନ୍ ଜାଗାକେ ବୁଲେଇ ନଉଛନ୍ ଖାଲି କହିଦେଉଛେଁ, ସାମ୍ବାଦିକ ଭବନକେ ଯାଉଛୁଁ। ବାକି ସେନୁ କାଣା ହଉଛେ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଯାକେ ଜାଣିପାରିବେ। ତ ଯାଉଁ ଯିମା ସାମ୍ବାଦିକ ଭବନ, କାଣା ହଉଛେ ଦେଖମା। ପଲେଇ ଆଇଲୁନ ଏଇଟା ସାମ୍ବାଦିକ ଭବନ ତକ୍। ବାକି ନେଇକେ ଆଉ ହୋତା ଆଜ୍ଞା ବୋଲଛନ୍ ଗାଡ଼ି କେନ୍ତା କମ୍ ଅଛେ, କିଏ ନାଇନ, ବାକି ଆସି ବସୁଛନ୍। ତ ଯାଉଁ ଯିମା ଫେର୍ ଭିତରକେ, କେନ୍ତା କେନ୍ତା ହଉଛେ, କାଣା ହଉଛେ, ଆଉ ଆପଣମାନଙ୍କୁ ବି ସାଙ୍ଗେ ଧରିକି ଯାଇଛନ୍ ତ ଦେଖାମି। ଦେଖୁନ୍, ଏଇଟା ପଲେଇ ଆଇଲୁନ ସାମ୍ବାଦିକ ଭବନ ତକ୍। ଆଉ ପହେଲା ଗଣେଶଙ୍କର ଦର୍ଶନ କରୁଛେଁ। ଆଉ ଫେର୍ ଭିତରେ ପୁରା ମାନ୍ୟଗଣ୍ୟ ବ୍ୟକ୍ତିମାନେ ବସିଛନ୍, ବାକି ଆଉ ଟିକେ ଟିକେ ପାଖକେ ଆଇଲେ ଯାଇକି ଦେଖାମି।
କେନେ ପକଉଛୁ ବାବୁ?
ଆଜ୍ଞା ନେଇ ଚାଲ। ହବା।
ଚାଲ।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆଜି ସନ୍ଧ୍ୟାର ଉପସ୍ଥାପିକା ଦୀପ୍ତିମାଳା ତ୍ରିପାଠୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ଆମର ମାନଗଣ୍ୟ ଅତିଥିମାନଙ୍କୁ ଶ୍ରୀଯୁକ୍ତ ରଶ୍ମି ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଶ୍ରୀମାନ ସୌମ୍ୟରଞ୍ଜନ ପୂଜାରୀଙ୍କୁ ଆମନ୍ତ୍ରଣ କରୁଛି ଦୀପ ପ୍ରଜ୍ୱଳନ ନିମନ୍ତେ ଅନୁରୋଧ କରୁଛି।
ଫଟୋର ଭିତରେ।
ମଞ୍ଚରେ ସ୍ୱାଗତ। ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ରଙ୍କ ପରିଚୟର ଆବଶ୍ୟକ, ଲେଖକ ଏବଂ ଅଭିନେତା ମଧ୍ୟ। ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ମଞ୍ଚ ଅଭିନୟଠୁ ଆରମ୍ଭ କରି ଚଳଚ୍ଚିତ୍ର ଯାଏଁ ଯାହାଙ୍କର ଛାପ ରହିଛି, ସେ ଏକାଧାରରେ ନାଟ୍ୟ ଲେଖକ, ନାଟ୍ୟ ନିର୍ଦ୍ଦେଶକ ଏବଂ ଅଭିନେତା। ଏହିପରି ବହୁ ପ୍ରତିଭାର ଅଧିକାରୀଙ୍କୁ ଆମେ ପାଇ ଗର୍ବିତ। ଶ୍ରୀମାନ ସୌମ୍ୟରଞ୍ଜନ ପୂଜାରୀ ଜଣେ ଯୁବ ଅଭିନେତା, ସଂଗଠନ ମଞ୍ଚ ପରିଚାଳକ ଭାବରେ ଅନେକ ଖ୍ୟାତି ଅର୍ଜନ କରିସାରିଛନ୍ତି। ତାଙ୍କୁ ଏ ମଞ୍ଚରେ ସ୍ୱାଗତ। ରସରାଜ ଅଚ୍ୟୁତ ପୁରୋହିତ, ଯାହାଙ୍କର ପରିଚୟର ଆବଶ୍ୟକତା ନାହିଁ, ତାଙ୍କର କବିତା ମାଧ୍ୟମରେ ସମସ୍ତଙ୍କୁ ସେ ବାନ୍ଧି ରଖିଛନ୍ତି।
ମଞ୍ଚରେ ଉପସ୍ଥିତ ଗୁରୁ ଶ୍ରୀ ଘାସିରାମ ମିଶ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ସାର୍, ମଞ୍ଚରେ ଉପସ୍ଥିତ ଶ୍ରୀ
ମଞ୍ଚାସୀନ ବରେଣ୍ୟ ଅତିଥି ଶ୍ରୀ ଜଗଦାନନ୍ଦ ଛୁରିଆ, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ମହୋଦୟ, ବଲାଙ୍ଗୀର ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବିଜୟ ବାବୁ ଏବଂ ଓଡ଼ିଶା କାହିଁକି ଓଡ଼ିଶା ବାହାରେ ସୁପ୍ରସିଦ୍ଧି ଲାଭ କରିଥିବା ଗୋଟେ ସାହିତ୍ୟିକ, କାବ୍ୟ ସାହିତ୍ୟିକ ଭିତରେ ଶ୍ରୀମାନ ଅଜିତ ପୁରୋହିତ ଏବଂ ପ୍ରଯୋଜକ, ଅଭିନେତା, ନିର୍ଦ୍ଦେଶକ ଏବଂ ସଂଳାପ।
ନାଥୁ ଆମେ ସମସ୍ତେ ଭଲେ ଭଲେ ଲାଡ଼େ ଗଲେ ଉଲେ ଦେଲେ ରହିଥାଉ। ଆପଣମାନଙ୍କୁ ପହେଲା ମୁଇଁ ସାଧୁବାଦ ଜଣାଉଛେଁ, କାହିଁ ଲାଗି ଆପଣମାନଙ୍କର ଆଗ୍ରହ ଅଛି ବୋଲିକିରି ଆମେ ମଚାନ ଉପରେ ଗୋଟେ ଗୋଟେ ଜାଗା ଏ ଜାଗାରେ ପାରିଛୁ। ଏମିତି ରହୁଥିବା ଠୁଇଥାଏ। ଗୁରୁ ଘାସିରାମ ମିଶ୍ର ଅଛନ୍, ରସରାଜ ପୁରୋହିତ ଅଛନ୍।
ରଶ୍ମିରଞ୍ଜନ ମିଶ୍ର ଥିଲେ, ଏବେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଗଲେ ଆମରନୁ। ଆମର ସାଙ୍ଗେ ଅଛନ୍ ଆମର ଜଣେ ଜଣାଶୁଣା ଜଣେ ସଙ୍ଗୀତଜ୍ଞ କହୁନ୍ ଗୁରୁ ଡକ୍ଟର ଘାସିରାମ ମିଶ୍ର, ଜଣେ ଗବେଷକ, ଆଉ ଜଣେ ସମସ୍ତଙ୍କର ପ୍ରିୟ ଆମର ପିତୃତୁଲ୍ୟ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ମହୋଦୟ, ମୋର ଆଗରେ ବସିଥିବା ସମସ୍ତ କଳାପ୍ରେମୀ ବନ୍ଧୁ ଓ ବାନ୍ଧବୀମାନେ ଏବଂ ଆଜି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ପ୍ରଥମରେ ଏଇ କ୍ଷୁଦ୍ର ଚଳଚ୍ଚିତ୍ରରେ ଯେନ୍ମାନେ ଅଭିନୟ କରିଛନ୍, ଯେନ୍ମାନେ ଯୋଗଦାନ କରିଛନ୍, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାମି ଏବଂ ଆମର ତରଫରୁ କୃତଜ୍ଞତା ବି ଜଣାମି ଯେ ସେମାନେ ଏନ୍ତା ଉପହାରଟେ ଆମକୁ ଦେଇଛନ୍ ବୋଲିକିରି। ଆମେ କ୍ଷୁଦ୍ର ଚଳଚ୍ଚିତ୍ର ବୋଲି କହୁଛୁ, ସର୍ଟ ଫିଲ୍ମ ଲେଖା ହେଇଛି ଭରସା, କିନ୍ତୁ ସବୁବେଳେ ଯେତେ ବି ବାଟେ ବାଟେ ଘରକେ ନାଇଁ ଯିବାର, ଖାଲି ସକାଳୁ ବାହାରିଛେ, ଆପଣମାନଙ୍କର ନିକେ ଆସିଛେ, ଦୁଇ ପଦ କହେମି। ସେ ସାଙ୍ଗମାନଙ୍କର ସାଙ୍ଗେ ଯାଉଥିଲେ, ବହୁତ ଆମର ଏଜେଡ୍ ଏଜ୍ ଗ୍ରୁପର ଲୋକ ଅଛନ୍, ଆମର ବହୁତ ବଡ଼ ଲୋକ, ଗୁଣୀ ଲୋକ, ଜ୍ଞାନୀ ଲୋକ ଛୁରିଆ ଆଜ୍ଞା, ଘାସିରାମ ଆଜ୍ଞା ଅଛନ୍, କହିବାରେ ତ୍ରୁଟି ହେଲେ ମାଫ କରିବେ। ସେ ଯାଉଥିଲେ ଗଙ୍ଗା କୂଳରେ ସାଙ୍ଗମାନଙ୍କର ସାଙ୍ଗେ, ଦେଖିଲେ ଯେ ଦୁର୍ବାସା ଋଷି ଗଙ୍ଗାରେ ବହୁତ ବେଲ ତକ ଠିଆ ହେଇଥାନ୍। ବହୁତ ବେଲ ତକ ଠିଆ ହେଇଛନ୍। ଯେତେବେଳେ ଦ୍ରୌପଦୀଙ୍କର ମନରେ ଗୋଟେ ଆଶଙ୍କା ଉଙ୍କି ମାରିଲା ଯେ ଋଷିଟା ବହୁତ ବେଲୁ ଠିଆ ହେଇଛନ୍, ଦୁର୍ବାସା ଆପଣମାନେ ତାଙ୍କର କ୍ରୋଧ ରାଗର ସୀମା ନାହିଁ, ଦୁର୍ବାସାକୁ ପଚରାବାର ବି ସାହସ ସହଜେ ନାହିଁ। ବଟ୍ ଦ୍ରୌପଦୀ ସାହସ ବାନ୍ଧିକିରି ପଚରାଲେ ଯେ ମହାଭାଗ, ଆପଣ ବହୁତ ବେଲୁ ମୁଁ ଦେଖିଛେ ନଦୀର ଭିତରେ ଆପଣ ଠିଆ ହେଇଛନ୍ ଯେ ଠିଆ ହେଇଛନ୍, ବାହାରବାର ନାହିଁ, ଗାଧବାର ନାହିଁ, କିଛି ନାହିଁ, ଆପଣ ଖାଲି ଠିଆ ହେଇଛନ୍। ସେତେବେଳେ ଦୁର୍ବାସା ଋଷି କହିଲେ, ମା, ମୁଇଁ ଗାଧି ଆଇଥିଲି ଏବଂ ଗାଧଲା ବେଲକେ ମୋର ଯେନ୍ ପିନ୍ଧଲା ଗାମଛାଟା ଏ ସ୍ରୋତରେ ଓହଲି ଯାଇଛେ, ମୁଁ ଏବେ ଆଉ ଇନୁ ବାହାରି ନାଇଁ ପାରବାର, ଯେତେବେଳେ ସନ୍ଧ୍ୟା ହେବା ମୁଇଁ ସେତେବେଳେ ବାହାରମି, ମୋର ଆଶ୍ରମକେ ଯିମି ଆଉ ମୋର କାମ ଧନ୍ଦା କରମି କି ଯାହା କରବାର କଥା କରମି। ଦ୍ରୌପଦୀ କାଁ କଲେ, ଫଟାସ କରି ତାଙ୍କର ଶାଢ଼ୀକୁ ଚିରି ଦେଲେ, ଫାଲେ ଶାଢ଼ୀ ଦୁର୍ବାସାକୁ ଫିକିଦେଲେ, ଏଇଟା ନଉନ୍ ଆର୍ ଆପଣ ପିନ୍ଧୁନ୍ ଆର୍ ଭଟାକେ ବାହାରୁନ୍। ଦୁର୍ବାସା ସେ ଶାଢ଼ୀକୁ ପିନ୍ଧିଲେ ଆଉ ନିଜର ଲଜ୍ଜା ଢାଙ୍କିକିରି ଭଟାକେ ବାହାରିଲେ, ଆଶ୍ରମକେ ଗଲେ। ଗଲା ବେଳେ ଦ୍ରୌପଦୀକୁ କହିକିରି ଗଲେ, ମା, ତୁଇ ଆଜି ମତେ ଏନ୍ତା ବେଲରେ ତୁ ମତେ ଯେନ୍ ଜିନିଷଟା ଦେଇଛୁ, ଶାଢ଼ୀ ଫାଲେ ଦେଇଛୁ, ଏଥିରେ ସୂତା ଯେତ୍କି ଲମ୍ବା ଅଛେ ତାର 2 ଗୁଣ 100 ଗୁଣ ଯେତ୍କି ଗୁଣ ଯେତେବେଳେ ତୁ ଚାହିଁବୁ ତୋର ଦରକାର ବେଲକେ ପାଇବୁ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କ ଚିର ହରଣ ହେଲା, ସେତେବେଳେ ଆପଣମାନେ ତ ନିଜେ ଦେଖିଛନ୍, ଜାଣିଛନ୍, ବୁଝିଛନ୍ ଯେ ଦୁଶାସନ ଦୁର୍ଯ୍ୟୋଧନ ଶାଢ଼ୀ ଘିଚୁଥାନ୍, ଶାଢ଼ୀ କେତେବେଳେ ବି ନାଇଁ ସରେ, ସେମାନେ ହାରିଗଲେ। ଏଇଟା କହିବାର ତାତ୍ପର୍ଯ୍ୟ ହେଲା, ଯଦି ଆପଣ ଅବେଳରେ କେବେ ବି କାହାକେ ସାହାଯ୍ୟ କରିଛନ୍ କି ବେଳରେ ବି ଆପଣ ଜାଣତରେ ଅଜାଣତରେ ବି ସାହାଯ୍ୟ କରୁଛନ୍, ତାର ଫଳଟା ଆପଣଙ୍କର ଲାଗି ନିହାତି ହିସାବରେ ଥୁଆ ହେଇଛେ। ଯେନ୍ମାନେ ବି ଆମର କଳାର ପିଢ଼ିକେ, ସଂସ୍କୃତିର କ୍ଷେତ୍ରକେ ଯେନ୍ମାନଙ୍କର ଅବଦାନ ରହିଛେ, ଆଜି ଆମେ ତାଙ୍କୁ ଅନ୍ତତଃ ସ୍ୱୀକୃତି ତ ଦଉଛୁ। ମୁଁ ଯଦି ଦୁଇଟା କବିତା ଚାରିଟା କବିତା ନାଇଁ ଲେଖୁଥିତି, ଆପଣଙ୍କର ମନକେ ନାଇଁ ଛୁଇଁଥିତା, ମତେ ଏଡ଼େ ଦୁଇଟା ଲୋକମାନଙ୍କର ସାଙ୍ଗେ ସୌମ୍ୟ ଭେଲ ମୋର ନୁ ସାନ, ଆଉ ଗୋଟେ ମାତା ହେଲା PhD ମାତା, that ମାତା is ପାନକଲ ମାତା। ମାତାଶ୍ଚ ପାନିକଲଗ ପିତାଶ୍ଚ କଣା ପାଇପମ ଭ୍ରାତାଶ୍ଚ କେଞ୍ଚୁଆ ଘୁରି ମାଗୋ କାଦ କମ୍ପ ନମସ୍ତୁତେ ମାଗୋ କୁତ୍ର ଛୁଲଛୁଲ କୁତ୍ର ଖଲଖଲ କୁତ୍ର ବାତମ ଦୋର ଦୋର ଏମା କୁତ୍ର ଥିପନ୍ତି ଥପମ ଥପମ ମାଗୋ କୁତ୍ରମ ବା ପରୀକ୍ଷା ମେଲା ବେଲ। PhD ମାତା କେନେ ଛୁଲଛୁଲ।
ଦେଖବାର୍ ଲାଗି ଆପଣମାନେ ସମସ୍ତେ ଆମକୁ ଭରସା କରିକିରି ଆସିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସ୍ୱାଗତ କରିବି ଆମର ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେତିକି ଭାଇ ବନ୍ଧୁ ଅଛନ୍। ତାର ସାଙ୍ଗେ ସାଙ୍ଗେ ଗୁଣୀଜ୍ଞାନୀ ଆମର ଆଜି ଆମର କଥା ନାଇଁ କାଟିକରି ଯେନ୍ ଅତିଥିମାନେ ଥିଲେ, ମୁଖ୍ୟ ଅତିଥି ରଶ୍ମିରଞ୍ଜନ ସାର୍, ଗୁରୁ ଶ୍ରୀ ଡକ୍ଟର ଘାସିରାମ ମିଶ୍ର, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ସାର୍।
ବଢ଼ିଆ ଲାଗଲା। ଦେଖୁନ୍, ସାମ୍ବାଦିକ ଭବନରୁ ଘରକେ ପଲେଇ ଆସିଲି। ଆଉ ତାଙ୍କର ଲାଗି ବନାଲି ରୁଟି ତରକାରୀ, ବାପାଙ୍କର ଲାଗି ଚକୁଳି। ଫାଷ୍ଟ ବାପାଙ୍କୁ ଦେଇଦେଲି, ଆଉ ତାରପରେ ତାଙ୍କର ଲାଗି ରୁଟି। ବେଲେ ସକାଳ ଅରୁଆ ଭାତ ଟିକେ ଥିଲା ଯେ ହଉ ତାଙ୍କର କଥା କାଣା କହେମି, ରୁଟି ତିନିଟା ନ ଦିଅ, ଭାତ ଟିକେ ନ ଖାଇମି ବୋଇଲେ, ଆଉ ତାଙ୍କୁ ଦେଇ ଦେଇଛେ। ପ୍ରତୀକ ନୁହେଁ ଖାଇତାଲି, ଆମେ ମା ପୁଅ ବାକି ଅଛୁ। ତ ଫ୍ରେଣ୍ଡସ୍, ହେଟା ସାମ୍ବାଦିକ ଭବନ କାହିଁ ଯାଇଥିଲା ଆଉ ମୋତେ କହିବାର୍ କେ ନାଇଁ ପଡ଼େ, ଆଉ ଆପଣମାନେ ଜାଣି ସାରିଲେନ। ସେଟା ହେଉଛି ଆଜି ଗୋଟେ ନୂଆ ଫିଲ୍ମଟେ ଏଇଟା ଉନ୍ମୋଚନ ହେଲା, ଯେନ୍ଟାକି ଭରସା ବୋଲିକିରି ସର୍ଟ ଫିଲ୍ମଟେ, ସମ୍ବଲପୁରୀ ସର୍ଟ ଫିଲ୍ମ ଭରସା, ଯେନ୍ଟାକି SRP କ୍ରିଏସନ୍ରେ ହେଇଛେ। SRP କ୍ରିଏସନ୍ରେ ଆପଣମାନେ ଦେଖିପାରିବେ। ତ ବହୁତ ଭଲ୍ ଲାଗଲା ମୋତେ ବି। ଆପଣମାନେ ଦେଖୁନ୍, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଭରସା ଗୋଟେ ଏନ୍ତା ଜିନିଷ୍ରେ ନେଇକିରି ହେଇଛେ ଫିଲ୍ମଟା, ଯେନ୍ଟାକି କରବାର୍କେ ପଡ଼୍ସି। ଆଉ ସେ ଭରସା ଯେତେବେଲେ ନିଜର ଉପରେ ହେସି, ଯେତେବେଲେ ଭଗବାନଙ୍କର ଉପରେ ହେସି, ଆଉ ଯେତେବେଲେ ଗୋଟେ ରିଲେସନ୍ ଭିତରେ ହେସି, ସେଟା ସକ୍ସେସ୍ ନିଶ୍ଚିତ ଭାବେ। ତ ଭରସା ହେନ୍ତା ହେ, ଭରସା ଶବ୍ଦଟା ହେନ୍ତା ହେ। ତ ଦେଖୁନ୍, ଭଲ୍ ଲାଗ୍ବା ଆପଣମାନଙ୍କୁ ବି, ହେତ୍କି କହେମି। ଆଉ ଆଜିର ଭିଡ଼ିଓ କେନୁ ବନ୍ଦ କରୁନ୍ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଲେକିନ୍ ଏତ୍କି ଆଶା କରିକି ଯାଉଛେ ଯେ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗିଥିବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଜଲ୍ଦି ଜଲ୍ଦି ଯାଇକରି, ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍, ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉନ୍, ଠିକ୍ ଅଛି। ତ ଫେର୍ ଭେଟ ପଡ଼ମି, ହେତ୍କି ୱାଦା କରିକି ଯାଉଛେ ନୂଆ ଗୋଟେ ଭିଡ଼ିଓ ନେଇ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ, ଗୁଡ୍ ନାଇଟ୍।